ଗତ 18 ତାରିଖରେ କେନ୍ଦୁଝର ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ଯେଉଁ ଆମର ଅଛି, ସେଥିରେ ଯେଉଁ ଶିଶୁ ବିଭାଗ ଅଛି, ସେ ଶିଶୁ ବିଭାଗରେ 18 ତାରିଖର ସେଦିନର 24 ଘଣ୍ଟା ଭିତରେ ଚାରୋଟି ନବଜାତ ଶିଶୁଙ୍କର ମୃତ୍ୟୁ ହେଇଛି। ଏହା ଏକ ଅତି ସମ୍ବେଦନଶୀଳ କଥା। ଆଉ ସେଥିପାଇଁ ମଧ୍ୟ ହସ୍ପିଟାଲରେ ମାଳ ମାଳ ଡାକ୍ତର ଆସିଗଲେଣି। ଆମର ଆଉ କୌଣସି ପ୍ରକାରର ଚିକିତ୍ସା କରିବାର ଅଭାବ ରହିବ ନାହିଁ ଏବଂ ଅସୁବିଧା ମଧ୍ୟ ରହିବ ନାହିଁ। ଭଲ ଉତ୍ତମ ପରିବେଶରେ ଆମ ପିଲାମାନଙ୍କର ଚିକିତ୍ସା ହେବ, କଟକକୁ ଯିବା ପାଇଁ ମଧ୍ୟ ପଡ଼ିବ ନାହିଁ। ଏଭଳି ପରିବେଶ ଭିତରେ ସେଦିନ ଯେଉଁ ଗୋଟିଏ ଏଭଳି ଭାବରେ ଏକ କରୁଣ ଦୃଶ୍ୟ ଦେଖିବା ପାଇଁ ପଡ଼ିଲା, ହଠାତ୍ ଆପଣ ଯେଉଁ ଚାରୋଟି ଶିଶୁ, ଯୋଡ଼ା ଅଞ୍ଚଳରୁ ଦୁଇ ତିନୋଟି ଏବଂ ଆପଣଙ୍କର ବାଉଁଶପାରୁ ଗୋଟିଏ ଏବଂ ସାରା ଜିଲ୍ଲାରୁ ଅନେକ ଶିଶୁ ମଧ୍ୟ ସେଠି ଆଡ଼ମିସନ୍ ହେଇଛନ୍ତି। ନବଜାତ ଶିଶୁମାନେ କାହାର 2 ଦିନ ହେବ, 3 ଦିନ ହେବ, 6 ଦିନ ହେବ, ୟା ଭିତରେ ସେମାନଙ୍କର ଚିକିତ୍ସା ଅବହେଳାରୁ ମୃତ୍ୟୁ ହେଇଛି ବୋଲି ଏ କଥାକୁ ଆଜି ଅନେକ ବୁଦ୍ଧିଜୀବୀ ଏ କଥାକୁ ମଧ୍ୟ ସେଠି ଚର୍ଚ୍ଚା କରୁଛି। ତିନୋଟି ସିଫ୍ଟ ହେବା କଥା 24 ଘଣ୍ଟାରେ ଏବଂ ସେଥିପାଇଁ ଜଣେ ଡାକ୍ତରକୁ ସିଏ ସେଠି ଉପସ୍ଥିତ କଣ୍ଟିନ୍ୟୁଅସଲି ସେ ଡ୍ୟୁଟି କରିବ 8 ଘଣ୍ଟା ଏବଂ ତାପରେ ଆଉ ଜଣେ କରିବେ ଏବଂ ଯେଉଁ ବିଶେଷଜ୍ଞ ତାଙ୍କର ଯେତେବେଳେ ରାଉଣ୍ଡ ଆସିବ, ସେମାନେ ମଧ୍ୟ ଟ୍ରିଟମେଣ୍ଟ କରିବେ। ଏ ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ଭାବରେ ସେମାନେ କରିନାହାନ୍ତି କିମ୍ବା କରିଥିଲେ ଏବଂ ଏ ମେଡ଼ିକାଲରେ ଯେଉଁ ଅବସ୍ଥା ହେଇଛି, ତାକୁ ପ୍ରତିକାର କରିବା ପାଇଁ ମଧ୍ୟ କୌଣସି ରିପୋର୍ଟ ସେ ବନେଇ ନାହାନ୍ତି, ଯେଉଁଥିପାଇଁ କି ଆଜି ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲା ତରଫରୁ ଏବଂ ରାଜ୍ୟ ତରଫରୁ ଆମେ ଦାବି ରଖୁଛୁ ଯେ ଏହାକୁ ଏକ ଜୁଡ଼ିସିଆରୀ ତଦନ୍ତ କରିବା ପାଇଁ। ବାସ୍ତବିକ ଯଦି ଜୁଡ଼ିସିଆରୀ ଇନକ୍ୱାରି କରାଯିବ, ତାହେଲେ ଆଜି 13ଟି ଶିଶୁର ଜୀବନ ଦୀପ ଲିଭିଯାଇଛି। ଆଗାମୀ ଦିନରେ କେତେ ଛୁଆ ମରିଯିବେ ତାର ହିସାବ ରହିବ ନାହିଁ। ଆଉ ସେଥିପାଇଁ ଯଦି ଜୁଡ଼ିସିଆରୀ ଇନକ୍ୱାରି କରାନଯିବ, ତାର ପ୍ରକୃତ ତଦନ୍ତ ସତ୍ୟ କଥା ଯଦି ଘଟଣା ବାହାରିବ ନାହିଁ, ତାହେଲେ କେନ୍ଦୁଝର ଅନେକ ଶିଶୁଙ୍କର ଜୀବନ
Keonjhar Higher Secondary School, New Colony CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.